ରୁମ୍ରେ ଶୋଇଥିଲେ ମହିଳା କନଷ୍ଟେବଳ। ରାତି ଅଧାରେ ଯାଇ କବାଟ ପିଟିଲେ ଆଇଆଇସି ଆଉ କହିଲେ, "ମନୋ, କବାଟ ଖୋଲ, ତୁମ ପାଖରେ କାମ ଅଛି।" ରାତି ଅଧାରେ ଆଇଆଇସି ବାବୁଙ୍କ ଏମିତି କ'ଣ କାମ ପଡ଼ିଗଲା ଯେ ସିଧା ମହିଳା କନଷ୍ଟେବଳଙ୍କ କ୍ୱାର୍ଟର ରୁମ୍କୁ ଚାଲି ଯାଇଥିଲେ? ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଥାନାରେ କ'ଣ କେହି ପୁରୁଷ ପୋଲିସ ଅଫିସର କିମ୍ବା କନଷ୍ଟେବଳ ନଥିଲେ, ନା ଆଇଆଇସି ବାବୁଙ୍କର କିଛି ଅଲଗା ଦୋଷ ଥିଲା, ଯାହାକୁ ସମସ୍ତଙ୍କ ଆଗରେ ଦେଖାଇବା ଅପେକ୍ଷା ଭିତରେ ଲୁଚେଇବାକୁ ଚେଷ୍ଟା କରୁଥିଲେ? ହଁ ଆଜ୍ଞା, ରକ୍ଷକ ସାଜିଲା ଭକ୍ଷକ। ଯାହା ହାତରେ ଆଇନ, ସେ କରୁଛି ଆଇନକୁ ନେଇ ଖେଳ, ଯାହାକୁ ନେଇ ଏବେ କୋଣାର୍କ ରାମଚଣ୍ଡୀରେ ଚର୍ଚ୍ଚା ଜୋର ଧରିଛି। ଏବେ ସାଧାରଣ ଲୋକେ ବିଶ୍ୱାସ କାହାକୁ କରିବେ? ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସେ ଆଜି ନିଜେ ନିଜର ମହିଳା କର୍ମଚାରୀଙ୍କୁ ବିଳମ୍ବିତ ରାତିରେ ଏକୁଟିଆ ପାଇଁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ରାମଚଣ୍ଡୀ ବେଳା ମାର୍ଗରେ ଅବସ୍ଥିତ ରାମଚଣ୍ଡୀ ଥାନାରେ ଏକ ମହିଳା କନଷ୍ଟେବଳକୁ ଥାନା ଅଧିକାରୀଙ୍କ ଦୁଷ୍କର୍ମ ଉଦ୍ୟମକୁ ନେଇ ଚାଞ୍ଚଲ୍ୟକର ଖବର ମିଳିଛି। ସୂଚନା ମୁତାବକ, ରାମଚଣ୍ଡୀ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟି ନିଜ ଥାନାର ମହିଳା କନଷ୍ଟେବଳ ମନୋରମା ଦାସଙ୍କୁ ଗତ ବୁଧବାର ବିଳମ୍ବିତ ରାତି 11:50 ପାଖାପାଖି ଥାନା ପରିସରରେ ସେ ରହୁଥିବା ରୁମ୍ରେ ମହିଳା କନଷ୍ଟେବଳ ଶୋଇଥିଲେ। ସେତିକି ବେଳେ ଥାନା ଅଧିକାରୀ ତାଙ୍କ ପଛପଟ କବାଟ ବାଡ଼େଇ ପଛଦ୍ୱାର ଖୋଲିବାକୁ ବାଧ୍ୟ କରିଥିଲେ। ମାତ୍ର ଏତେ ରାତିରେ ସେ କାହିଁକି ତାଙ୍କ ରୁମ୍କୁ ଆସିବାକୁ ଚାହୁଁଛନ୍ତି ବୋଲି ପଚାରିଥିଲେ। ତାଙ୍କର ରାତିରେ କୌଣସି ଡ୍ୟୁଟି ମଧ୍ୟ ନଥିଲା। ମାତ୍ର ସେ ଭୟଭୀତ ହୋଇ ଖୋଲି ନଥିଲେ। ଥାନା ଅଧିକାରୀ ପୃଷ୍ଟି କହିଥିଲେ ଯେ ମୋତେ ନିରାଶ କରନି, ଟିକେ ପଛ ଦ୍ୱାର ଖୋଲିଦିଅ। ପଛ ଦ୍ୱାର ଖୋଲିବାକୁ ବାରମ୍ବାର ବାଧ୍ୟ କରୁଥିଲେ ଆଇଆଇସି ବାବୁ, ଯାହାଦ୍ୱାରା ଥାନାରେ ଡ୍ୟୁଟିରେ ଥିବା ସାଥୀ ବିଦ୍ୟାଧର ଟୁଡୁଙ୍କୁ ଜଣାଇ ରାତି ସାରା କାନ୍ଦି କାନ୍ଦି ଅନିଦ୍ରାରେ ଭୟଭୀତ ଅବସ୍ଥାରେ ରହିଥିବା ନେଇ ନିଜ ଅଭିଯୋଗରେ ଲେଖିଥିବା ଜଣାପଡ଼ିଛି। ପରେ ଗୁରୁବାର ସକାଳୁ ଏନେଇ ମହିଳା କନଷ୍ଟେବଳ ପୁରୀ ଏସିପି, ନିମାପଡ଼ା ଏସ୍ଡିପିଓଙ୍କ ସମେତ ପୁରୀ ଜିଲ୍ଲା ହାବିଲଦାର ସିପାହୀ କନଷ୍ଟେବଳ ମହାସଂଘ ସଭାପତି ସନ୍ତୋଷ ମହାନ୍ତିଙ୍କୁ ଲିଖିତ ଭାବେ ଅବଗତ କରିଥିବା ସୂଚନା ମିଳିଛି। ଏନେଇ ଦୀର୍ଘ ସମୟ ଅତିବାହିତ ହେବା ସତ୍ତ୍ୱେ ଉଚ୍ଚ ଅଧିକାରୀମାନେ କୌଣସି ଦୃଢ଼ ପଦକ୍ଷେପ ଏପର୍ଯ୍ୟନ୍ତ ନ ନେଇ ମାମଲାକୁ ରଫାଦଫା କରିଦେବାକୁ ମହିଳା କନଷ୍ଟେବଳଙ୍କ ଉପରେ ଜୋର ଜବରଦସ୍ତ ଚାପ ପକାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନେଇ ମହିଳା କନଷ୍ଟେବଳଙ୍କୁ ଯୋଗାଯୋଗ କରିବାରୁ ସେ ରାମଚଣ୍ଡୀ ଥାନାରେ ନଥିବା ସହ କୌଣସି ଫୋନ୍କୁ ଉଠାଉନାହାନ୍ତି। ଅନୁରୂପ ଭାବେ ରାମଚଣ୍ଡୀ ଥାନା ଅଧିକାରୀ ଶ୍ରୀ ପୃଷ୍ଟିଙ୍କୁ ମଧ୍ୟ ଯୋଗାଯୋଗ କରିବାରେ ସେ ବି ଫୋନ୍ ଉଠାଉନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ନିମାପଡ଼ା ଏସ୍ଡିପିଓ ଏବଂ କିଛି ମହିଳା ପୋଲିସ ରାମଚଣ୍ଡୀ ଥାନାକୁ ଆସି ମହିଳା କନଷ୍ଟେବଳ ମନୋରମା ଦାସଙ୍କୁ ଉଠାଇ ନେବା ଘଟଣା ଏବେ କୋଣାର୍କ ଓ ରାମଚଣ୍ଡୀରେ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, A1 Odia.